ତ hey guys, welcome to my vlog. ତ ଏବେ ଦେଖିପାରୁଥିବ, ମୁଁ ଗୋଟେ ଗଛ ମୂଳରେ ଛିଡ଼ା ହେଇଛି। ଏଇଟା ପଛପଟଟା ପଣସ ଗଛଟା, ଆଉ ମୁଁ ଆମ ଘର ପଛପଟେ ଅଛି। ସେଇଟା ଦେଖିପାରୁଥିବେ ଆମ ଘର। ଆଉ ଆମର ଏପଟେ ଖାଲି ବାଡ଼ିଟା ଅଧା ବୁଜା ହେଇଛି। ଆଉ ଏଇ ବାଉଁଶଟା ଯେଉଁ ଉପରେ ଦେଖିପାରୁଛନ୍ତି, ସେଇଟା ଖାଲି ବାନ୍ଧା ହେଉଛି। ଆଉ ଏପଟଟା ଗୋଟେ ଆମେ ମା ବାନ୍ଧି ସାରିଲୁ, କେବଳ ଏଇ ଗୋଟେ ବାନ୍ଧିବାର ଅଛି। ଆଉ ବାରି ବୁଝାବୁଝି ଆମର ଅଲରେଡ଼ି ସରିସାରିଛି, ମୋ ମା ହେରିକା ସବୁ କରିଦେଇଛନ୍ତି। ଆଉ ସେଇଟା ଆମ ଝିଅ ଦେଖିପାରୁଥିବେ, ଏଇଟା ଆମ ଝିଅ ବାସନ ମାଜୁଛି, ଇ ବାସନ ମାଜୁଛି। ଆଉ ମୋ ମା ସୂତା ପାଇଁ ଯାଇଛନ୍ତି। ସେପଟା ଗୋଟେ ବାଉଁଶଟା ପଡ଼ିଛି, ଏଇ ବାଉଁଶଟା ଯେ ଆମେ ବାନ୍ଧି ସାରିଛୁ। ଆଉ ବାଉଁଶଟା ବାନ୍ଧି ସାରିଛୁ। ଆଉ ଏଇ ଗୋଟେ ବାଉଁଶ ପଡ଼ିଛି, ଆଉ ସେଇଟା ଗୋଟେ ବାଉଁଶ ପଡ଼ିଛି। ବାସ୍ ଅଳ୍ପ ହିଁ ଅଛି, ସେଇ ଯାଇ କେବଳ ଗୋଟେ ବାଉଁଶ ବନ୍ଧା ହେଇଛି। ଆଉ ଅଳ୍ପ ବାସ୍ ଏତିକି ହିଁ ବାଉଁଶ ବନ୍ଧା ହେବ, କାରଣ ଆଉ ଗୋଟେ ସେପଟେ ଗୋଟାଏ ଅଛି, ଆଉ ଏଇଟା ଗୋଟେ, ଦୁଇଟା ମାତ୍ର, ସେପଟେ ଗୋଟେ ଏପଟେ ଗୋଟେ। ଆଉ ନା କ'ଣ ବଣ୍ଟି? ହଁ, କାଲି ମ୍ୟାଚ୍ ଜିତିକି କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ ଯିବା ସେ ତଳ ଆଡ଼େ।
କାହିଁକି?
ହଗି।
ମୁଁ ଟିକେ ଯାଇକି ଚାର୍ଜରଟା ରଖି ରଖିକି ଆସିବି।
ହଉ, ଯା ବସିକି ଆଉ। ହଉ, ଏବେ ତ ଆମେ କାଲି ଆମେ ଜିତିଗଲୁ ଯେଉଁ ମ୍ୟାଚ୍ଟା, ଆପଣମାନେ ତ ଦେଖିଥିବେ ବ୍ଲଗ୍, ଯେ ଦେଖିନାହାନ୍ତି ଯାଇକି ଦେଖିଦେବେ। ଆମେ ମ୍ୟାଚ୍ଟା କୋଉ ଭଳିଆ ଜିତିଲୁ, ଫାଇନାଲ୍ ଜିତିଲୁ। ପାଖାପାଖି ଆମେ 16ରେ ଜିତିଥିଲୁ, ଆଉ ଏବେ 26, 10 ବର୍ଷ ଖଣ୍ଡେ ଲାଗିଲା ବୋଧେ। ଆଉ ଏଇଟା ସେକେଣ୍ଡ ଫାଇନାଲ୍। ଆଉ ସେଟା ନେଇଥିଲୁ ଆମ ମୁସୁଳିଆରେ, ଆଉ ଏଟା ନେଲୁ ଆମେ ଡେରାରେ। ଆଉ ସେଇ ବ୍ଲଗ୍ଟା ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ। ଆଉ ଏଇଟା ଦେଖ ଆମ କ୍ରିକେଟ ଗ୍ରାଉଣ୍ଡ, ଦେଖ କେତେ ସେଫ୍ଟିର ସହିତ ଧାନ ଶୁଖା ହେଇଛି। ଆଉ ଏଇଟା ଆମ ନେଟ୍, ଯେଉଁଟାକି ଏବେ ସକାଳୁ ସକାଳୁ କିଛି ଖେଳା ହେଇନି, ସେଥିପାଇଁ ଧାନ ଶୁଖା ହେଇଛି। ଆଉ ଦେଖିପାରୁଥିବେ ଧାନ ଶୁଖା ହେଇଛି, ନା ବାହାରକୁ ଆସିବ କୁକୁଡ଼ା ଖାଇବାକୁ ଆସିବ, ନା ଗାଈ ନା ଛେଳି। ଟୋଟାଲ୍ ପୁରା ସେଫ୍ଟିର ସହିତ ଶୁଖା ହେଇଛି ଧାନ। ଆଉ ଖରା ପୁରା ପଡ଼ୁଛି, ଆଉ ଖରାର ସହିତ ପୁରା ବଢ଼ିଆ ଭାବରେ ଶୁଖୁଛି। ତ ମୋତେ ଏବେ ଟିକେ ଗୁଜୁରାଟିଆ ଯିବାର ଅଛି ପୋଷ୍ଟାଲ, ଆଉ ଯେଉଁଟାକି କାଗଜପତ୍ର କ'ଣ କାମ। ଆଉ ଏମାନେ ସବୁ ଯିବେ ଖେଳିବା ଦେଖିବାକୁ। କେତେବେଳେ ଯାଉଛି?
ଖେଳିବାକୁ ଯିବେ, ଖେଳ ଦେଖିବାକୁ।
ଖେଳି ଗୋବରା ପଟେ। ଆଉ ରଜ ତୋର। ଆଉ ତ ଗୁଜୁରାଟିଆରୁ ଆସିଲା ପରେ କାଗଜପତ୍ର କାମ ସାରିକି ମୁଁ ବି ପଳେଇବି ଖେଳ ଦେଖିବାକୁ। ଆଉ ଆମ ଗାଁ ପିଲା ତ 10ଟା କିଏ 12ଟା କିଏ 11ଟା ଏଇଭଳିଆ ସବୁ ଯାଉଛନ୍ତି। ମୁଁ ଏଇ କାମ ଟିକେ ପୋଷ୍ଟାଲରୁ ଜଲ୍ଦି ସାରିକି ପଳେଇ ଆସେ। ଆଉ ତ ଏବେ ଦେଖିପାରୁଥିବ ମୁଁ କାଦୁଆନାଙ୍ଗା ଗଡ଼ା ପାଖରେ ଅଛି। ଆଉ ଏଇଟା ମୋ ସାଇକେଲ, ଆମ ଝିଅର ଯେଉଁଟା ଆଣିଥିଲି ମୁଁ। ଆଉ ସବୁ କାଗଜପତ୍ର କାମ ମୁଁ ଛାଡ଼ି ଦେଇଛି ଆଜ୍ଞା।
ଦମ୍ପତିପୁର ଏହି ଗୁଜୁରା ଗଡ଼ା ଏହି ଆଗେ ସବୁ।
ଦମ୍ପତିପୁର ମୁଁ ଜାଣିନି ଆଜ୍ଞା। ଆଉ ସବୁ କାଗଜପତ୍ର କାମ ଏଇଟା ମୋର ସାରି ଦେଇକି ପଳେଇ ଆସିଛି। ଆଉ ଏଇଠି ମୋ ଭିଡ଼ିଓ ଅପଲୋଡ଼ ପାଇଁ ଛିଡ଼ା ହେଇଛି। ଏଇଟା ସବୁ କାଗଜପତ୍ର କାମ ସାରି ଦେଇଛି। ଆଉ ଏଇଠି କେବଳ ମୁଁ ଛିଡ଼ା ହେଇଛି କହିବାକୁ ଗଲେ ମୋ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆଉ ଯେଉଁଟାକି ମୁଁ ସନ୍ଧ୍ୟାବେଳେ ପବ୍ଲିଶ କରିବି। ଆଉ ଏବେ ତ ମୋ ସବୁ କାଗଜପତ୍ର କାମ ସରିଗଲା, ଆଉ ଏବେ ସିଧା ମୁଁ ଘରକୁ ଯିବି। ଆଉ ମୁଁ ପହଞ୍ଚି ଯାଇଛି ଦାଦାଙ୍କ ଦୋକାନରେ। ଆଉ ଗୁଡ଼ଜାଟିଆରୁ ଏପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ ମୋ ଧଇଁ ସଇଁ ବାହାରିଗଲା, ସେଥିପାଇଁ ଭାବିଲି କ'ଣ ଗୋଟେ ବିସ୍କୁଟ୍ ଖାଇଦେବି ଆଉ ସ୍ପ୍ରାଇଟ୍ଟେ ପିଇଦେବି। ଆଉ ଏବେ ତ ମୁଁ 50-50 ବିସ୍କୁଟ୍ଟା ଖାଉଛି, ତାର ଗୋଟେ 10 ଟଙ୍କିଆ ସ୍ପ୍ରାଇଟ୍ ପିଇଦେଲି। ଏବେ ଯିବା ଘରକୁ। ଆଉ ତ ମୁଁ ଏବେ ଜଷ୍ଟ ଗୋଟେ ଥଣ୍ଡା ପିଇଲି ଆଉ ବିସ୍କୁଟ୍ ଖାଇଲି, ତାପରେ ଯାଇ ଟିକେ ବଳ ବାହାରିଲା। ଆଉ ଏଇଟା ଗୋଟେ ସିନପାପୁଡ଼ି। ଆଉ ସେତେବେଳେ ମୁଁ ଗୁଜୁରାଟିଆରେ ଆଇଲି, ଟୋଟାଲି ବଳ ବାହାରି ନଥିଲା, ଯେଉଁ ଭଳିଆ ଖରା। ଆଉ ଚଲେଇ ଚଲେଇ ଛୋଟ ସାଇକେଲ, ଗୋଟେ ଛୋଟ ସାଇକେଲ ମୋ ଗୋଡ଼ କାଟୁଥିଲା।
पे जाने से सिर्फ दिमाग खराब होता है। यही कैमरामैन हंसै देला, ए डाउ दो, रीस्टार्ट रीस्टार्ट, कैमरामैन हंसै देला।
ଏ ଲାଜ କରିଛି ପିଲାଟା।
ଆବେ ମୁଁ ଏତେ ଗୋଟେ ମୋଟିଭେସନ ଭିଡିଓ ପୁରେଇ ଦଉଛି, ତୁ ମୋର କମେଡି କରିଦଉଛି।
କମେଡି ତୁ ତ କହିବୁ ତୋର। ଆଉ ଗୋବରା ଜିତିଲାନି? ଜିତିବା ମ୍ୟାଚଟା ହାରିଗଲା।
ହଁ ବେ, ଜିତିବ ମାନେ ଗୋଟେ ଓଭର ଭୁଲ ହେଲା। ତ ଦେଖିବୁ କେତେ ବଢିଆ ପିଚଟା ମାରିଥିଲି। 2 ଓଭରରେ ଥିଲା କେତେ କହିଲୁ? 10।
ହଁ।
ଭାଇ, ତିନିଟା ୱାଇଡ ମାଇଲା ହେଲା, ତିନିଟା ୱାଇଡ ମାଇଲା, ଆଉ ଗୋଟେ ଏଇଠି ବଲଟା ଖସେଇ ଦେଲା, ସେ ଖାଲି ଏମିତି ଓଳେଇ ଦେଲା, ଛକା ପଳେଇଲା, ଦୁଇ ବଞ୍ଚିଲା।
ଫାର୍ଷ୍ଟ ଲାଷ୍ଟ ବଲଟା ଚାରି ଦେଖିଛି ମୁଁ ଲାଷ୍ଟ।
ସେଇଆ ହେଇଗଲା। ଆଉ ଭାଇ, ଜିତିବା ମ୍ୟାଚ୍ ହାରିଗଲେ।
ଏ ଦେଖୁଛ, ଇଏ ଭିଡ଼ିଓ କରୁଛି, ଲାଜ କରୁଛି।
ଆବେ ହସ ଲାଗୁଛି, ଲାଜ ହସ।
ଆଉ ବନଉନୁ ତାହେଲେ ଭିଡ଼ିଓ ବନା।
ହଉ, ଆଉ ଥରେ ବନଉଛି, ତୁ ମାଳେ ଅଧିକ ଅନେଇବୁନି, ମୋବାଇଲକୁ ଦେବି।
ହଉ, ଜଙ୍ଗଲ ଭିତରେ ବନା, ଜଙ୍ଗଲ ଭିତରେ।
ନାଇଁ, ଚାଲି ଚାଲି ଭିଡିଓଟା ବନେଇବୁ।
ଏଇ ରେ ଦେଖ, ତୋର କେତେ କେତେ ବ୍ୟସ୍ତ ଭାଇ।
ଦେଖିପାରୁଥିବେ ଏବେ 4ଟା ପାଖାପାଖି ହେଲା। ଆଉ ଏମାନେ ଟିକେ ଏଠି ରିଲ୍ସ ଫିଲ୍ସ ସୁଟ୍ କରୁଛନ୍ତି। ଆଉ ଏମାନେ ଦେଖିପାରୁଥିବେ।
ଆବେ ମୁଁ ବ୍ଲଗର।
ହଁ, ଇଏ ବ୍ଲଗରଟା। ତ ଗୁଜୁରାଟିଆରୁ ଆସିଲା ପରେ ତ ମୁଁ ଚାର୍ଜର ଧରିକି ସିଧା ପଳେଇଲି ଏଡ଼ିଟିଂ କରିବାକୁ। ଆଉ ଆଜି ମୁଁ କ୍ରିକେଟ ଖେଳ ଦେଖିବାକୁ ଯାଇନି ବି ଡେରା ଖେଳିବା ପାଇଁ, ସେସବୁ ମୁଁ ଦେଖିବାକୁ ଯାଇଥାନ୍ତି, ହେଲେ ମୋ ଦେହଟା ଟିକେ ଖରାପ ଲାଗିଲା, ସେଥିପାଇଁ ଗଲିନି। ଚାର୍ଜର ଧରିକି ସିଧା ପଳେଇଲି ଏଡ଼ିଟ୍ କରିବାକୁ। ତ ଆଉ ତ ଅଧିକ ବ୍ଲଗ୍ ଲମ୍ବା ହେବନି, ଆଜିର ବ୍ଲଗ୍ଟା ଏତେ ଖାସ୍ ବି ହେଇନଥିବ, ସେଥିପାଇଁ ଦେଖା ହେବା ସିଧା ନେକ୍ସଟ ବ୍ଲଗ୍ରେ। ଆଉ।